ଡୁଙ୍ଗୁରିପାଲିରେ ସଂସ୍କୁତ ଭାଷା ପରିଚୟ ବର୍ଗ ଆୟୋଜିତ। ଡୁଙ୍ଗୁରିପାଲି ସ୍ଥିତ ବିଶ୍ୱ ଆତ୍ମା ବିଦ୍ୟା ମନ୍ଦିର ପରିସରରେ ସମ୍ପାଦକ ସୁଦାମ ଦଣ୍ଡସେନାଙ୍କ ସଭାପତିତ୍ୱରେ ସଂସ୍କୃତ ଭାରତୀ ଆନୁକୂଲ୍ୟରେ ସଂସ୍କୃତ ଭାଷା ପରିଚୟ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଶ୍ୱ ଆତ୍ମା ବିଦ୍ୟା ମନ୍ଦିରର ସମ୍ପାଦକ ନବୀନ କୁମାର ବେତବାଗ ମୁଖ୍ୟ ଅତିଥି ଭାବରେ ଏବଂ ସେଠିକାର ଅନୁଷ୍ଠାନର ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ସଂସ୍କୃତ ଶିକ୍ଷଣର ପ୍ରାସଙ୍ଗିକତା ଉପରେ ଗଭୀର ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସଂସ୍କୃତ ଭାରତୀ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଶ୍ରୀ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ରାଜ୍ୟ ପ୍ରଶିକ୍ଷଣ ପ୍ରମୁଖ ଡକ୍ଟର ମାନସ ରଞ୍ଜନ ସାହୁ ଏବଂ ସ୍ଥାନୀୟ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ସରୋଜ କୁମାର ଦାସ ସଂସ୍କୃତ ଭାଷାର ବିବିଧ ଦିଗ ଉପରେ ମତପୋଷଣ କରିଥିଲେ। ଆରମ୍ଭରେ ପ୍ରଧାନ ଆଚାର୍ଯ୍ୟ ପୁଷ୍ପାଞ୍ଜଳି ଦଣ୍ଡସେନା ସ୍ୱାଗତ ଭାଷଣ, ନିର୍ଦ୍ଦେଶକ ରାଜୀବ ଲୋଚନ ଦଣ୍ଡସେନା ଅତିଥି ପରିଚୟ, ଅନୁଷ୍ଠାନର ସଭାପତି ଗୋକୁଳ ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟି ପ୍ରଫୁଲ୍ଲ ଦଣ୍ଡସେନା, ରାଜାରାମ ସାହୁ ପ୍ରମୁଖ ବ୍ୟକ୍ତି ବିଶେଷଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।